କିଛି ନାହିଁ। ଆଜି ହେଲେ ଜେଇ ସାର୍କୁ ଆମେ ଦେବୁ ନାହିଁ। ତାଙ୍କର ଉପରସ୍ଥ ଅଧିକାରୀକୁ ଆସିବାକୁ ପଡ଼ିବ। ସେ ଆଜି ଆମକୁ ଜବାବ ଦେବାକୁ ପଡ଼ିବ। ଜେଇକୁ, ଏସଡିଓ କୁ, ଏକ୍ଜିକ୍ୟୁଟିଭକୁ ଫୋନ କଲେ ଏମାନେ ଖାଲି କହୁଛନ୍ତି କି ନାଇଁ, ଏ ଆମ ହାତରେ ନାହିଁ, ସେ ଉପରସ୍ଥ ଅଧିକାରୀକୁ ଜଣାଇବାକୁ ପଡ଼ିବ, ତମେ ତାଙ୍କୁ ଜଣାଅ ବୋଲୁଛନ୍ତି। ସେଥିପାଇଁ ଆଜି ଆମେ ବାଧ୍ୟ ହେଇକିରି ଏଠି ଆସୁଛୁ। ତେଣୁ ସେ ଉପରିସ୍ଥ ଅଧିକାରୀକୁ ଦରକାର ଆମକୁ, ସେ ଆସି ଆମକୁ ଜବାବ ଦେବେ। କେତେ ଦିନ ଭିତରେ ଇଲେକ୍ଟ୍ରି ଯୋଉ ଲୋ ଭୋଲ୍ଟେଜ ସମସ୍ୟା ସମାଧାନ ହେବ, କେତେ ଦିନ ଭିତରେ ଆମର ଚାଷୀଙ୍କର ଯୋଉ ଫସଲ ନଷ୍ଟ ହେଇଛି ତାର କ୍ଷତିପୂରଣ ଦେବେ। ଯୋଉ ପର୍ଯ୍ୟନ୍ତ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। ଆଜି ଆମେ ସମସ୍ତେ ପ୍ରସ୍ତୁତ ହେଇ ଆସୁ, ଆଜି ସମସ୍ତେ ପ୍ରସ୍ତୁତ ହେଇ ଆସୁ। ଯେ ପର୍ଯ୍ୟନ୍ତ ଆମକୁ କୌଣସି ଭାଷା ନ ଦେବେ, ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। ତେଣୁ ସରକାର ଏ ଜେଇକୁ ମଧ୍ୟ ଅନୁରୋଧ କରୁଛୁ, ଯଥାଶୀଘ୍ର ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଡକାନ୍ତୁ, ନହେଲେ କଦାପି ଆମେ ଏଠୁ ଉଠିବୁ ନାହିଁ। ଏଇଟା ଆମେ ପ୍ରତିଶ୍ରୁତି ଦଉଛୁ। ଆମେ ଏଇ ଯୋଜନାବଦ୍ଧ ଭାବରେ ଆମେ ଏଠି ଆସୁଛୁ। ତେଣୁ ଯୋଉ ପର୍ଯ୍ୟନ୍ତ ଆମର କାର୍ଯ୍ୟ ନ ହେଇଛି, ଆମକୁ ସଠିକ ଖବର ନ ମିଳିଛି, ଆମକୁ ମେସେଜ ନ ଦେଇଛନ୍ତି, ଯେଉଁ ସମୟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଉଠିବୁ ନାହିଁ। ତେଣୁ ଭାଇମାନେ, ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଏବେ ଆମେ ପହଞ୍ଚିଛେ ଯେ ଦରକାର ପଡ଼ିଲେ ରାତି ମଧ୍ୟ ଏଇଠି ରହିବୁ। ଯେତେ ଦିନ ହେବ ସେତେ ଦିନ ଆମେ ଏଇଠି ଅନଶନରେ ବସିବୁ, ଯେ ପର୍ଯ୍ୟନ୍ତ ଆମର କଥା ସମାଧାନ ନ ହେଇଛି। ତେଣୁ ମୁଁ ଏଇ ମୁହୂର୍ତ୍ତରେ ମୁଁ ଜେଇ ସାର୍ଙ୍କୁ ଅନୁରୋଧ କରୁଛି, ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଡକାନ୍ତୁ। ସେ ଆସିଲା ପରେ ଆମେ ଯାହା ଆଲୋଚନା କରି ଦାବିପତ୍ର ଦେବୁ। କାହିଁ ବୋଲେ ଜେଇ ସାର୍ଙ୍କୁ ତ କହି କହି ଆମେ ଥକି ଗଲୁଣି, କୌଣସି କାମ ହଉନାହିଁ। ଖାଲି ସେ ପ୍ରତିଶ୍ରୁତି ଦେଉଛନ୍ତି ଦେଢ଼ ମାସ, 2 ବର୍ଷ। ଖାଲି 2 ବର୍ଷରୁ ଆମେ ଯୋଗାଯୋଗରେ ଅଛୁ ଲୋ ଭୋଲ୍ଟେଜ ପାଇଁ, ମାତ୍ର କୌଣସି ପ୍ରକାର ସମାଧାନ ହଉନାହିଁ। ତେଣୁ ଭାଇ, ଆମେ ସମସ୍ତେ ଏଠି ଏକାଠି ହେଇଛେ, ଏକାଠି ରହିବା। ଯେଉଁ ପର୍ଯ୍ୟନ୍ତ ଉପରିସ୍ଥ ଅଧିକାରୀ ନ ଆସନ୍ତି, ଆମକୁ ସଠିକ କିଛି ଜବାବ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏଠୁ ଓହରିବୁ ନାହିଁ। ଏ ମୋମେଣ୍ଟରେ ମୁଁ ଅନୁରୋଧ କରୁଛି ଆମର ବଡ଼ ଭାଇ ଯତୀନ୍ଦ୍ରନାଥ ଗଣ୍ଡ, ଆମର ଜିଲ୍ଲା ପରିଷଦ ଜୋନର ସଭ୍ୟ ଭାଇକୁ ଅନୁରୋଧ କରୁଛି, ସେ ବି ଆମମାନଙ୍କୁ କିଛି ଉପଦେଶ, ମନ୍ତବ୍ୟ, ବକ୍ତବ୍ୟ ଦେବେ।
ଆମର ଦାବି ସରକାର ତୁମେ ମାନିନିଅ। ଲୋ ଭୋଲ୍ଟେଜରୁ ବଞ୍ଚିତ କରିବା ଆମର ଦାବି। ଲୋ ଭୋଲ୍ଟେଜରୁ ବଞ୍ଚିତ କରିବା ଆମର ଦାବି। ମନ ଇଚ୍ଛା ବିଦ୍ୟୁତ କାଟକୁ ବନ୍ଦ କର। ମନ ଇଚ୍ଛା ବିଦ୍ୟୁତ କାଟକୁ ବନ୍ଦ କର। ମନ ଇଚ୍ଛା ବିଲ୍ ପଇଠ ବନ୍ଦ କର। ମନ ଇଚ୍ଛା ବିଲ୍ ପଇଠ ବନ୍ଦ କର। ହାଟବରଣ୍ଡରେ ସବଷ୍ଟେସନ ବସାଯାଉ। ହାଟବରଣ୍ଡରେ ସବଷ୍ଟେସନ ବସାଯାଉ। ଆମର ଦାବି ସରକାର ତୁମେ ମାନିନିଅ। ଆମର ଦାବି ସରକାର ତୁମେ ମାନିନିଅ। ସୁରୁଖୁରୁରେ ମାନିଦିଅ, ସୋଚ ବିଚାରରେ ମାନିନିଅ। ଚାଷୀ ମୂଲିଆଙ୍କର ଦାବି ମାନିନିଅ। ଆମ ଭୋଟରଙ୍କ ଦାବି ମାନିନିଅ। 24ଟା ପଞ୍ଚାୟତର ଦାବି ମାନିନିଅ। ଆମର ଦାବି ସରକାର ତୁମେ ମାନିନିଅ। ଲୋ ଭୋଲ୍ଟେଜ ବଞ୍ଚିତ କରିବା ଆମର ଦାବି। ଲୋ ଭୋଲ୍ଟେଜ ବଞ୍ଚିତ କରିବା ଆମର ଦାବି। ମନ ଇଚ୍ଛା ବିଦ୍ୟୁତ କାଟକୁ ବନ୍ଦ କର। ମନ ଇଚ୍ଛା ବିଦ୍ୟୁତ କାଟକୁ ବନ୍ଦ କର। ମନ ଇଚ୍ଛା ବିଲ୍ ପଇସା ବନ୍ଦ କର। ମନ ଇଚ୍ଛା ବିଲ୍ ପଇସା ବନ୍ଦ କର। ହାଟବରଣ୍ଡରେ ସବଷ୍ଟେସନ ବସାଯାଉ। ହାଟବରଣ୍ଡରେ ସବଷ୍ଟେସନ ବସାଯାଉ। ଆମର ଦାବି ସରକାର ତୁମେ ମାନିନିଅ। ଖଟିଖିଆ ଗରିବଙ୍କ।